ମୋ ବାପା ଏଇ କୁଡ଼ିଆ ଥିଲେ ରାତି ସାରା। ଆମେ ଏଇପଟେ ପଳେଇବୁ।
ରଜନୀ ରାଣୀ ଧରି କଳା ବେଶ।
ଦେନ୍ ଆମର ତ ମାଛ କିଛି ପଇଲେନି, କିନ୍ତୁ 30 କିଲୋ ତେଲ ସରିଯାଇଛି ଘଡ଼ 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 ଘଡ଼ରେ। ନମସ୍କାର, ଜୟ ଜଗନ୍ନାଥ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସେମିତି କିଛି ଖାସ୍ ନାହିଁ, ବାସ୍ ଏମିତି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ବ୍ଲଗ୍ ତ କରୁନି ମୁଁ, ଭାବିଲି କରିଦେବା ଆଉ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ, ଆମେ ଯାଉଛୁ। ହଁ, ହାଏ। ଆମେ ଯାଉଛୁ ଆମ ଘର ଇଏ, ଆମେ ଯାଉଛୁ ଆମ ଗାଡ଼ିଆ ଠେଇକି, ଯେଉଁଠିକି ଆପଣମାନେ ଆଗରୁ ଜାଣିଥିଲେ ଆମେ ଯାଇଥିଲୁ ଡଙ୍ଗାରେ। ମାନେ ଇଆଡ଼େ ସବୁ ପାଣି ହେଇଥିଲା, ଏବେ ତ ଧାନ ହେଇଯାଇଛି, ଶୁଖିଯାଇଛି। ଏ କେତେ ବାଟ ଚାଲିକି ଯିବାକୁ ପଡ଼ିବ। ମେସିନ୍ ବଇଛି ଆମର, ମାଛ ଧରା ହେବ ବୋଲି ଆମେ ସେଇଥିପାଇଁ ଯାଉଛୁ ଟିକେ। ଆଉ ଏଇଲୋ ମାଲ, ଏ କୁଆଡ଼େ ଯାଉଛ? ହଁ, ପୋଖରୀକି ଯାଉଛନ୍ତି ମାନେ। ଆଉ ତମେ ତ ସବୁ ମାଛ ଧରିଦେବ। କେତେ ବାଟ ଯାଇପାରିବ ଟିକେ ଚାଲିକି ନା? ହଁ, ସେତେବେଳେ ସିନା ଡଙ୍ଗାରେ ଯାଉଥିଲ, ଏଇନା ଆଉ ଡଙ୍ଗା ନାହିଁ। କ'ଣ କିରେ, ଝାଡ଼ା ବସି ଦେଇନ୍ତି ନା? ଆଉ ଚା ଚା, ତୁ ଆଗ ବେଗି ବେଗି ଚାଲୁନୁ ତାଙ୍କ ପାଖକୁ। ଦିଦି ହେରା କୋଉଠି ଦେଖେ, ତୁ ଯାଇପାରୁନୁ। ଆମର କାଲି ରାତିରୁ ମେସିନ୍ ବସିଲାଣି। କାଲି ରାତି ନାହିଁ, ଏ ଚାଲା। କାଲି ଏତିକି ବେଳେ ମେସିନ୍ ଗଲା, ବୁଝିଲେ ସାଙ୍ଗମାନେ। ଆଜି ମାଛ ଧରା ହେଇଥାନ୍ତା, କିନ୍ତୁ ରାତି ସାରା ଏମିତି ବର୍ଷା ହେଇଛି, ଘଡ଼ଘଡ଼ି ଚଡ଼ଚଡ଼ି, ମାନେ ପବନ ଯେଉଁ ଟାଇପ୍ର ସେ। ଏବେ ତ ବର୍ଷା ହେଲା ମାନେ ମେଘ ପବନ ସବୁ ଏକାବେଳକେ ହେଉଛି। ଆମ ବାବା ଏକୁଟିଆ ସେଇ କୁଡ଼ିଆରେ ଥିଲେ, ମୁଁ ଦେଖେଇବି ଆପଣମାନଙ୍କୁ ସେ କୁଡ଼ିଆ ଘର। ସେ କୁଡ଼ିଆ ଘର ଯେଉଁ ଫାଳେ ଟମ୍ବୁ ଫାଳେ ବତା, ସେଇଥିରେ ଆମ ବାପା କାଲି ରାତିରେ ଏକୁଟିଆ ଥିଲେ। ପୁଣି ଏଇ ଯେଉଁ ମେଘ ପବନ, ଭଗବାନ! ଆମେ କାଲି ସମସ୍ତେ ଶୋଇଲା ବେଳକୁ ରାତି 3ଟା। ଆମେ ଫୋନ୍ ଫାନ୍ କରିକିରି ବୁଝାବୁଝି କଲୁ। ଏ ହେଉଛି ଆମ ଗାଁ, ପ୍ରକୃତି ଗାଁ ହିଁ ଆମର। ମେଘ ହେଇଛି ଦେଖୁନାହାନ୍ତି, କିନ୍ତୁ ମାନେ ପଟିଆ।
ଆଉ ଚାଲୁନୁ।
ଆଉ କିଛି ଦିନ ପରେ ଇଆଡ଼େ ପାଣି ହେଇଯିବ, ଯେମିତିକି ଆଗରୁ ହେଇଥିଲା। ପୁଣି ଡଙ୍ଗା କଢ଼ା ହେବ, ପୁଣି ଡଙ୍ଗାରେ ଯିବା ଆସିବା କରିବେ। ମୁଁ ତ ସଁ ସଁ ହେଇଗଲା।
ମତେ ଲାଗୁଛି ତମେ ମାନେ ସବୁ ମାଛ ଧରି ପକେଇବ।
ମାଛ ଆମର କାଲି ଧରା ହବ, ଆଜି ଧରା ହବନି। ଏ ତମେ
କାଲି ବର୍ଷାରେ ପାଣି ହେଇଯାଇଛି।
କାଲି ବର୍ଷାରେ ପାଣି ଟିକେ ହେଇଯାଇଛି। ପଡ଼ିବ ଗାଣ୍ଡି ପୁରା ଚଳେଇ ଦେଇଛି ନା। ମାନେ କେତେ ବାଟ ସାଙ୍ଗମାନେ, ଆମେ କେମିତି ଯିବୁ?
ଏପଟେ ଆସ, ଏପଟେ କିଏ ଚାଲ।
ଏପଟେ କିଏ ସାରିଲେ?
ଆ ଏପଟେ ଗଛ ସିଧା ମୁହଁ।
ଆରେ ଗଛ ସିଧା ଅଛି, ନହେଲେ ଯାଇ ଦିଲ୍ଲୀରେ ପହଞ୍ଚିବ। ଡଙ୍ଗାରେ ଆଇଲା ବେଳେ ଭାରି ମଜା ଲାଗୁଥିଲା ନା ପିଲେ?
ଆମେ ଶାମୁକା ନାଉ, ଶାମୁକା ଖାଉ, ବେନ୍ତ ଖାଉ। ସେଠି ଆମେ ଛୋଟ ଛୋଟ ବେନ୍ତ ନୀଳ କଇଁ, ଧଳା କଇଁ ସବୁ ବି। ଆମେ ତ କାକୁଡ଼ି ସେଠି ବିଲରେ ଖାଇଦଉ ଲୁଚିକି। ଆମକୁ ଆମେ ଚରେଇକି, ଆମେ କାକୁଡ଼ି ଚରେଇକି କାଟିକି ଖାଉ। ଆମକୁ ଭୋକ ହେଲେ ଆମକୁ କାକୁଡ଼ି।
ନାନୀ, ଆମେ ଯାଇପାରିବା ଏଥର ଟିକେ? ମୁଁ ଯାଇପାରିବିନି, ମୋର କଣ ତ 49 ପବନ ଉଡ଼ିଲେ।
49।
ଆଉ ଗୋଟେ ମିଶେଇ ଦେ।
ମୋର 50 ପବନ ଉଠିଲେ ଯାଇପାରିବି। ଆମେ ଇଏ କହିଲି ମୋର 7ଟା ଲୋ। କଣ 7ଟା କିରେ ପୁଅ? ତମର କେତେଟା? ମୋର 7ଟା। ପବନ ମାନେ ଶହ ଶହ, ତମେ ଶହ ଶହ ହେଇଗଲଣି। ଆଉ ଏଠି କାଖେଇବାକୁ ଯିଏ କହିବ ବାଡ଼େଇବି। ଚାଲ, କାଖ କେହି ନାହିଁ। ହଁ, ଚାଲ, ଚାଲ। ଚପଲ ଖାଲି କାଇଦାରେ ରଖୁଛି। ନିକିକି ଆଜି ପୁରା ବଳଦ ଭଳିଆ ବୋହି। ଚାଲ।
ବଳଦ ଠାରୁ କମ ନୁହଁ।
ଫାଇନାଲି ଆମେ ମରୁଭୂମିରେ ଆସି ପହଞ୍ଚିଗଲୁ। ମାଲ ପୁରା ଝାଳ ନାଳ। ଏ ଆମ ଗାଡ଼ି ଏଇ ଦେଖାଯାଉଛି, ତା ସେପଟଟା ସମସ୍ତେ ଓଦା, ମଝିରେ ପାଣି ପଡ଼ିଗଲା। ଆକ୍ଚୁଆଲି ମାଛ ଆମର ଆଜି ଧରା ହେବନି, କାଲି ଧରା ହେବ। ଏଇ ବ୍ଲଗ୍ଟା କାଲି ମୁଁ ଛାଡ଼ିବି। ଆମେ ଆସିଲୁ ତ ଏଇନେ, ଭାବିଲି ଟିକେ ରେକର୍ଡ଼ କରିଦେବା। ଆଉ ଆପଣମାନେ ଦେଖିଥିଲେ ଆମେ ଏଇଆଡ଼େ ସବୁ ପାଣି ଥିଲା, ଆମେ ପାଣିରେ ଡଙ୍ଗାରେ ଆଇଥିଲୁ। କିନ୍ତୁ କେତେ ଜଣ ପଚାରନ୍ତି ତମର କ'ଣ ଚିଲିକା? ଆମର ଚିଲିକା ନୁହଁ, ଏମିତି ଧାନ ହେଇସାରିଲା ପରେ ବର୍ଷା ହୁଏ, ଆଉ ବର୍ଷା ପରେ ପରେ ବିଲମାନଙ୍କରେ ପାଣି ହେଇଯାଏ ହେଲା। ସେଥିପାଇଁ ପାଣିରେ ଯିବା ଆସିବା ପାଇଁକା ସମସ୍ତେ ଡଙ୍ଗା ୟୁଜ୍ କରନ୍ତି, ମାନେ ଗାଡ଼ିଆ ପାଖରେ ଯେଉଁମାନେ କରୁଛନ୍ତି। ଇଏ ହନେଇଲ କାହିଁକି ପାଣିରେ ପଶିଲ? ନିକି ପାଣିରେ ପଶିନି। ଓ ମାଇ ଗଡ୍! ନିକି, କ'ଣ ଭଲ? କେମିତି ଲାଗୁଛି? ଭଲ ଲାଗୁଛି। ଏଇନା ମଜା ବାହାରି ପଡ଼ିଥିଲା ପାଣି ଭିତରେ ଯୋଉ ପଶି ଯାଇଥିଲୁ। କହୁଛି କହୁଛି ମୋ ଚମ୍ପଲ ଚମ୍ପଲ। ଆଲେ ତାଙ୍କ ବଡ଼ ବୋଉ ହେଇଛି ନା, ମାଛ ଧରା ହଉଥିଲା ବୋଧେ ଆଙ୍କର। ଆଲେ ଆଙ୍କର ମାଛ ଏମିତି ଧରା ହବ। ଚାଲ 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 ନେଇକି ଚାଲ, ସମସ୍ତେ ପଳେଇଲେ। ଆମ ଗାଡ଼ି ଏଇଟା, ମୁଁ ଦେଖାଉଛି, ଆପଣମାନେ ଚାଲନ୍ତୁ। କିନ୍ତୁ ଦୌଡ଼ିଲେ ସବୁ ପଡ଼ିବୁନି କି? ମୋର ଆସିବାର ଇଚ୍ଛା ନଥିଲା, ମୋ ନାନା କହିଲା ଚାଲ ଟିକେ ଯିବା, ଏତେ ବାଟ କ'ଣ ଆସିଲା ବେଳକୁ। ଏଠି କିଏ ଧାନ ଗୋଟେଇକି ଥୋଇଛି। ହଁ ତ ଶେଷା ଆଉ ଆସିଗଲା ଆମ ଗାଡ଼ିଆ। ମୁଁ ଦେଖେଇବି କେଉଁ ଗାଡ଼ିଆରେ ମୋ ବାପା ରାତି ସାରା ବିଜୁଳି ଚଡ଼ଚଡ଼ି ଘଡ଼ଘଡ଼ି ପବନ ବର୍ଷା ମାଡ଼ ଖାଇ ରହିଥିଲେ, ପଲିଥିନ୍ ଖଣ୍ଡ ଖଣ୍ଡ ଘୋଡ଼ି ହେଇକି। ଆଲା ମକୁଆ ଆଇର ଗାଡ଼ିଆ କାହିଁକି? ଆଲା ଆଙ୍କ ଗାଡ଼ିଆ ତ ଇଏ ନାହିଁ। ଆଲୋ କୁଡ଼ିଆ ନାହିଁ, ପାଲ ଘୋଡ଼ିକି ପଡ଼ିଥିଲେ କାଲି। ମାନିବାକୁ ପଡ଼ିବ ରେ। ଦେଖନ୍ତୁ କେତେ ନିଶା। ଆକ୍ଚୁଆଲି ଗହିର ଧାନ କଟାକଟି ହେଇଗଲା ନା, ଏସବୁ ଯେଉଁ ମାନେ ଗାଡ଼ିଆ ମାନଙ୍କରେ ଯେଉଁ ସବୁ ଚିଙ୍ଗୁଡ଼ି ମାଛ ଛାଡ଼ିଛନ୍ତି, ସୁବିଧା ହେଉଛି ଖାଇବା ପାଇଁ ଚୋରେଇକିନା, ସେଇଥିପାଇଁକା ଲାଗି ପଡ଼ିକି ସମସ୍ତେ ଛାଡ଼ିଛନ୍ତି। ଏଠି କାହ୍ନୁ ଭାଇ ଘର ଅଛନ୍ତି। ଆଲା ସରୁଛୁ କିଲୋ ସିଏ? ମାଲ କେତେ କୁଟା ଦେଖନ୍ତୁ, ଏଇ କୁଟା ମିଳିବନି ଗାଈମାନଙ୍କୁ ଖାଇବାକୁ, ହମ୍ପା କାଟି ଦେଇଛନ୍ତି ନା, ସେଇଥିପାଇଁକା ସବୁ କୁଟା ପୋଚା। ଆମେ ଆଇଛୁ। କେତେ ବାଟ ଦେଖନ୍ତୁ, ଗାଁ ପୁରା କୁଆଡ଼େ। ଏଇନେ ଗଲାବେଳକୁ ବାଣ୍ଡା ଯିବ। ଓହୋ, କ'ଣ କହିଲା କି? ହଁ ହଉ, ତୁ ମୋ ପାଖକୁ ଆଇଲୁ ନା। କହୁଛି ଏତେ ବାଟ ଆଇଲନି ଆଉଛି। ୟାକୁ ସବୁ ହାତରେ କାଟିଛନ୍ତି, ହାତରେ କାଟିକିନା ନିଆଁ ଲଗେଇ ଦେଇଛନ୍ତି। ଦେଖୁନାହାନ୍ତି, କଳା ପାଉଁଶ ସବୁ ପଡ଼ିଛି। ହଁ, ବଡ଼ ବଡ଼ ମାଛ ଧରିବା। ଏଇ ଗାଡ଼ିଆଟା ଆମର, ଏଇ ସାମ୍ନାରେ ଯେଉଁ ଗାଡ଼ିଆ, ଏଇଟା ନୁହଁ, ଏଇ ସାମ୍ନାରେ ଏଇଠି ଭାଇ ଆଉ ବାପା ଅଛନ୍ତି ଉପରେ। ଗଡ୍, କେତେ ପାଣି ଦେଖନ୍ତୁ। ଆମେ ଆସିଗଲୁ। ଇଏ ପୋଖରୀ ହୁଡ଼ା କ'ଣ ଭଲ ସାପ ଖାଲି ଆଡ଼େ। ଇଲୋ ବାପଲୋ। ତ ଦେଖନ୍ତୁ ପାଣି ଆହୁରି ଏତେ ଏତେ ଅଛି। ଇମା ମାଲୋ, ମୁଁ ଯାହା ଖାଇକି ଆଇଥିଲି ସବୁ ସରିଗଲେ। ହଁ, ହଉ। ଏଇ ଚୁଆରେ ମାଛ ଅଛନ୍ତି। ଏଇ ଦେଖନ୍ତୁ, ମୁଁ ଏଇ କୁଡ଼ିଆ ହାର ଦେଖେଇବି ବୋଲି ଆପଣମାନଙ୍କୁ କହିଥିଲି। ମୋ ବାପା ଏଇ କୁଡ଼ିଆ ହାରେ ଥିଲେ ରାତି ସାରା। ଏଇ ଘର ଭିତରେ ଲୁଚିକିନା ଏ ମଶାରୀ
ମଶାରୀ ଘୋଡ଼ି ହେଇକି ଶୋଇଥିଲେ।
ଆଉ ଦେଖନ୍ତୁ କେଞ୍ଚି ଆକୁ ପକେଇ ଦେଇଥିଲେ ବୋଧେ।
ୟାକୁ ଘୋଡ଼େଇ ଦେଇଥିଲା ଆଉ।
ଦେଖନ୍ତୁ କେମିତି ଗହୀର, ଗହୀର କେମିତି ଦେଖନ୍ତୁ, ମାନେ କେତେ ବାଟ ଗାଁ। ଯଦି ରାତିରେ ଘଡ଼ଘଡ଼ି ଚଡ଼ଚଡ଼ି ପୁଣି ହେଲା ଭଳିଆ ହେବ କ'ଣ, ପୁରା ପବନ ଘଡ଼ଘଡ଼ି ଚଡ଼ଚଡ଼ି ପୁରା ଏମିତି ମାଇଲା। ମୋ ବାପା ଏଇ ଘରେ ଥିଲେ, ଆମର କି ଭୟ, ଏକୁଟିଆ ଥିଲେ ନା। ଚିଙ୍ଗୁଡ଼ି ଧରା ହେଇଯାଇଛନ୍ତି, ଆଉ ଖାଲି ଯେଉଁ ମାଛ ଛଡ଼ା ହେଇଥିଲେ ବଡ଼ ବଡ଼ ରୋହି ଭାକୁର, ସେଇଗୁଡ଼ାକ ଅଛନ୍ତି।
ନାଇଁ, ମୁଁ କହିଲି ପଇସାଡ଼ି ଡଙ୍କ ପୁରା ନେଇଗଲେ ହବ, କାହିଁକି ଗାଈ ଗୋରୁ ଖାଇଯିବେ ଏଥର।
ଭଣ୍ଡା କେତେ ହେଇଛି ତ ଏ ଗଛ ନେଇଯାଉନ୍ତି ଭଣ୍ଡା ଚୋରେଇକି। ଦେଖନ୍ତୁ ସାଙ୍ଗ ମାନେ, ଏଇ ଗଛରେ ଭଲ ଭଣ୍ଡା ଅଛି, ଦୁଇଟା ଭଣ୍ଡା। ଚାଲ, ଯୋଉ ବାଟ ବାଟ ଆଇଥିଲ ସେଇ ବାଟ ବାଟେ ଚାଲ।
ଆମେ ଟିକଟ ଆସିଲୁ, ରହିଲୁ କି ନାହିଁ, କହିଲେ ଚାଲ ଛାଡ଼।
ବାବା ବି ଆମ ସାଙ୍ଗରେ। ଓହୋ ହୋ।
ଏତେ ଦିନ ପରେ ପୋଖରୀକୁ ଆସିଲୁ, ଟିକେ ରହିବାକୁ ବି ଦେଲେ ଅଳ୍ପ ସମୟ ପାଇଁ।
ଆ ନାଇଁ, ବନ୍ଧରେ ବନ୍ଧରେ ପଳେଇ ଆସ, ବନ୍ଧରେ ବନ୍ଧରେ ପଳେଇଆ। ବନ୍ଧରେ ପିଲାମାନେ ଚାଲି ପାରୁନାହାନ୍ତି।
ଗୋଟେ ବାନ୍ଧିଦେଲେ ହବ।
ଦେଖନ୍ତୁ, ସନ୍ଧ୍ୟା ହେଇଗଲା, ବୁଡ଼ିଗଲା ବେଳ। ଆମେ ଏଇନେ କେମିତି ଯିବୁ? ଆମେ ଏଇପଟେ ପଳେଇବୁ।
ରଜନୀ ରାଣୀ ଧରି କଳା ବେଶ।
ତାପରେ ଆଉ ଆସୁନି ସୋମି, ଆଉ ଆସୁନି ସୋମିଆ ଗୋମିଆ।
ଆଚ୍ଛା, ଆମର ବହିରେ ଥିଲା ତ ଟିକେ ବୋଲିଦେଲି ଆଉ ଏଇନା ଗଲେ ମୁଁ।
ଆମେ ଆଉ ଏଇ ଗହିରେ ଯିବୁନୁ, ଗହିରେ ଖାଲି ପାଣି। ଆମେ ଏଇ ବନ୍ଧ ପଟେ ଯିବୁ।
ବର୍ତ୍ତମାନ ଆମେ ଗାଡ଼ିଆରେ ଅଛୁ।
ଯେମିତି ତଡ଼ ହେଇକି ଆଇଥିଲେ, ସେମିତି ତଡ଼ ହେଇକି ଯାଉଛନ୍ତି। ଆଗକୁ ଚାଲେ। ଓ ମାଇ ଗଡ୍, ମୋ ବାପା ବି ଯାଉଛନ୍ତି। ପାଣି ହେଇ ଦେଖନ୍ତୁ।
ଦେଖ, ମୋ ଗୋଡ଼ ହାତ କଣ ହେଲାଣି, ମୁଁ ଏତେ ଶୁଖିଲା।
ଓହୋ, ଏଇ ବିଲଟା କେତେ ସୁକୁନ ଲାଗୁଛି ଚାଲିବାକୁ, ନହେଲେ ଆଉ ସବୁ। ଆମେ ଯାଉଛୁ ସାଙ୍ଗମାନେ ଗାଁକୁ। ମାଛ ଆଇଲେ ମୁଁ କାଲି ଦେଖେଇବି ଆପଣମାନଙ୍କୁ। ଓ ଆଡ଼ା ନା, କାଲି ଏତିକି ବେଳକୁ ମୁଁ ଯାଇଥିଲି ଗାଡ଼ିଆକୁ, ଆଜି ଏତିକି ବେଳକୁ ଆମର ମାଛ ଆଇଛି। କିନ୍ତୁ ଆମର ଲସ୍ରେ ପଡ଼ିଗଲେ ସମସ୍ତେ। ଇଏ ହେଉଛି କୋଉ ମାଛ? କି ମାଛ ଇଏ? ଇଏ ହେଉଛି ବାଲିଗରଡ଼ା।
ଟିକେ ଡାକିଦିଅରେ, ଡାକିଦିଅରେ ଟିକେ। ଆଇସା ଆଶିଷ ସେଇ ଗୋଲିକି ଗୋଲିକି କଣ ମାଛ ପରା ତାଙ୍କର।
ଏଇ ମାଛ ଆମର ଧରା ହେଇଛି, ମାନେ ଇଏ ଯେତିକି, ଆମ ଭାଇ ଘର ବି ସେତିକି ଭାଗ ବଣ୍ଟା ହେଇଯାଇଛି।
କିନ୍ତୁ
ଆଉ ଏଠି ମୋ ବୋଉ ବସିକି
ତାଙ୍କର ଗୋଟେ ହଣ୍ଡାରେ ବି ନାହିଁ।
ତାଙ୍କର କୋଉଥିରେ ରଖିଲେ କିଲୋ ବୋଉ?
ରସ ଖାଇଲା।
ଆଉ ମୁଁ ଏଠି ବୋଉ ବଇଛି ବିକିବ ମାନେ ମାଛ ସିନା। ଏ ଗଛରେ କ'ଣ ଆମ୍ବ ନୂଆକିରି ହେଇଛି, ଯୋଡ଼ି ଆମ୍ବ, ଯୋଡ଼ି ଆମ୍ବ। ଆଉ ଯାଇକିନା ଆମର ଯେଉଁ ହିସାବରେ ଗାଡ଼ିଆ ଉଝଡ଼ା ହେଇଥିଲା, ସେଥିରୁ ରୋହି ଭାକୁର କମ୍ ବାହାରିଲେ, ଚିଙ୍ଗୁଡ଼ି କମ୍ ବାହାରିଲେ, ବାଲିଗରଡ଼ା ମାଛ ତ ଜାଣିଥିବେ, ସେଇ ମାଛ ଅଧିକ ବାହାରିଛି। ଓକେ, ହଉ, ଚିଙ୍ଗୁଡ଼ି କେତେ କିଲୋ ବାହାରିଲେ?
15-12 କିଲୋ ତାଲିକା ଦେଇଥିବେ, ତାଲିକାରେ।
ଆ ମୋତେ ତାଲିକା ଦେଲେ ଯେ ମୁଁ ଆସି ତତେ ଏଠି ପଚାରୁଛି। ଚିଙ୍ଗୁଡ଼ି 12 ସତରେ ଟାଣ ପଇସା ଘଡ଼ିଟା ଆଇଲେ ମୋ ପାଖକୁ ଆସିବ।
24 କିଲୋ ଚିଙ୍ଗୁଡ଼ି ଇଏ କହୁଛନ୍ତି।
ଆଲୋ, ଇଏ କ'ଣ କହିଲା?
ଯାଇକିନା ହୁଣ୍ଡାଟା ଚିଙ୍ଗୁଡ଼ି ହେଲା।
ଇଏ କ'ଣ କହୁଛି 12 କିଲୋ ଯେ 24 କିଲୋ ଚିଙ୍ଗୁଡ଼ି ହେଇଛି।
ସେ ନେଇଥିଲା ତ ବିକିବାକୁ ଦେଖି ତାଲିକା।
ଖଲିକୋଟ ଯାଇଥିଲା ବୋଧେ ବିକିବାକୁ। ହଁ, ଆଉ ଗୋଟେ କ'ଣ ନିକିଆ ଟିକେ ଆସିଲା। ତମ ହାତରେ କ'ଣ ଧରିଛ ଟିକେ ଦେଖେଇ। ଆରେ ଆରେ, ମୋବାଇଲରେ ଦେଖେଇ ଦିଅ। ଏ ମୋ ପଛାଡ଼ିକି, ମୋ ପଛାଡ଼ିକି ଆସ, ମୋ ପଛାଡ଼ିକି ଆସିକି ଦେଖାଅ। ଆଉ ଟିକେ ପଛକୁ ଯାଉନା, ତମ ମୁହଁ ଆସୁନି। ଏଇଠିକି ଆସ, ଏଇଠିକି। ଆରେ ହେ, ମତେ ଧନି ଦେ। ହାତ ଦେଖା, ଏମିତି ଦେଖା। ହଁ, ମାଛ ଭୋଗ ଧରିଲା ଭଳିଆ ଟିକେ।
କାହା ପୁଅ?
ଚିତ୍ରା ପୁଅ ନାହିଁ, କେତେ ଯୋଉ ଘର କରିଛି।
କାହା ପୁଅ କିରେ?
କେଶର ଖାଡୁ ନାତି।
ହଁ।
କି ଗୋଟେ?
ଏଥିରକୁ ରଖ ବୋଲେ।
ତ ଚିଙ୍ଗୁଡ଼ି 12 କିଲେ ଆଉ ମାତ୍ର ରୋହି ଭାକୁର ଯେଉଁ ତିନି ଚାରିଟା। ଆଉ ଏଇ ହୁଅନ୍ତି ବାଲିଗରଡ଼ା। କାହିଁକି ନାଜ କାହିଁକି? ଆମର ଆଉ ଗୋଟେ ଥର ଜାଲ ଭିଡ଼ା ହେଇଯାଇଥିଲା ମଝିରେ, ମୁଁ ଆସିବା ଟାଇମ୍ରେ ଜାଲ ଭିଡ଼ା ହେଇଯାଇଥିଲା। ଆଉ ଦିଅଙ୍କ ପାଖରେ ରୋଷେଇ ହେବ ବୋଲି। ସେଥିରେ କେତେ କିଲୋ ବାହାରିଥିଲା ଲୋ ମାଛ? ମାଛ କେତେ କିଲୋ ବାହାରିଥିଲା? 90 କିଲୋ ବାହାରିଥିଲା। ଏଇ 70 କିଲୋ କହୁଛନ୍ତି। 90 କିଲୋ ପାଖାପାଖି ବାହାରିଥିଲା। 88 କିଲୋ ମାନେ ଆଉ କେତେ ବାହାରିଥିଲେ? କେତେ କିଲେ? ଖଲିଖଟା ଆଡ଼େ ମାଛ ବିକ୍ରି ହଉନି। ଆମ ଭାଉଜଙ୍କୁ ଦେଖୁନା, ଦୌଡ଼ିଲ କାହିଁକି?
ଆମ ଆଡ଼େ ମାଛ ନାହିଁ।
ଆଉ ବନ୍ଦ କଲ।
ଆମର ପା ସମୁଦ୍ର ଦାଢରେ।
କୋଉ ସମୁଦ୍ର? କୋଉ ସମୁଦ୍ର? ଗୋଟେ ସମୁଦ୍ର ନାଁ କହିଲ।
କୋଉ ସମୁଦ୍ର?
ରହିଯା।
ବଟେଶ୍ୱର, ବଟେଶ୍ୱର।
ବଟେଶ୍ୱର।
ଆଉ କପିଳାସ କହୁନୁ।
ଦେନ୍ ଆମର ତ ମାଛ କିଛି ପଇଲେନି, କିନ୍ତୁ 30 କିଲୋ ତେଲ ସରିଯାଇଛି ଘଡ଼ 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 ଘଡ଼ରେ। ଆଉ
ମାଛ।
କ'ଣ କରିବା?
ଚାଳ ପକେଇଦେବା।
ଜାଣିବା ନା, କଡ଼ କଡ଼ ହେଲେ ତ ଜାଣିବା ହେଲା ବୋଲି। ଟାଟା। ଆଉ ମାଛ ତ କିଛି ନାହିଁ।
ଆଉ ଟିକେ ପରିଷ୍କାର ଧୋଇବା। ତମର ଧୋଇ ସାରିଲାଣି।
ଯାହା ହେଇଥିବ ବ୍ଲଗ୍ଟି, ଆଉ ଆଶା କରୁଛି ଟିକେ ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ
ଗାଡ଼ି ଆଉଛି ମିଠି।
ଟାଟା ଟାଟା।